ଅଗଷ୍ଟ 19 ବେଳକୁ ଆଉ ଏକ ଲଘୁଚାପ, ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 18 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ। 19 ଏବଂ 20ରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। 19 ଏବଂ 20ରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତ ବର୍ତ୍ତମାନ ସମୟରେ ଆଉ ଏକ ଲଘୁଚାପ ଯାହା ରହୁଛି, ତାକୁ ନେଇ ଆଶଙ୍କା ବଢ଼ୁଛି ଧୀରେ ଧୀରେ। ବର୍ତ୍ତମାନ ସ୍ଥିତି ଯାହା, ବନ୍ୟା ପାଣି ଆଗକୁ ମାଡ଼ି ଚାଲୁଛି ଏବଂ ବନ୍ୟାର ଭୟ ବଢ଼ୁଥିବା ବେଳେ ବର୍ତ୍ତମାନ ଏହି ଭୟର ଆତଙ୍କ ଅବସ୍ଥା ବର୍ତ୍ତମାନ ଆସିବାକୁ ଯାଉଛି। ଏକ ଲଘୁଚାପ ଯେମିତି ଆସୁଛି, 19 ତାରିଖରେ ଏକ ଲଘୁଚାପ ଆସିବାକୁ ଯାଉଛି ଏବଂ ଏହାର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେତେବେଳେ ବନ୍ୟା ପାଣି ଆଗକୁ ମାଡ଼ି ଚାଲୁଛି, ବନ୍ୟା ଭୟ ବଢ଼ିଲାଣି ଏବଂ ୟାରି ଭିତରେ ଭୟର ଆତଙ୍କ ସୃଷ୍ଟି ହେଉଛି ଏ ସମ୍ଭାବ୍ୟ ଲଘୁଚାପକୁ ନେଇକି, କେମିତି ଦେଖୁଛନ୍ତି 19 ତାରିଖରେ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପର ପ୍ରଭାବ କେମିତି ବର୍ତ୍ତମାନ ସମୟରେ ଆକଳନ କରାଯାଇପାରୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପର ଯୋଉ ଡିଷ୍ଟର୍ବାନ୍ସ ପ୍ରଶାନ୍ତ ମହାସାଗର ଟ୍ରାନ୍ସଫର ହଉଛି, ସେ ମାୟାମାର ଉପରେ ଅଛି। ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ସେ ବଙ୍ଗୋପସାଗରକୁ ଆସିଯିବ ଆଉ ତାପରେ ଘନୀଭୂତ ହବ। ଘନୀଭୂତ ହେଇକି ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବାର ବହୁତ ସମ୍ଭାବନା ଲାଗୁଛି ଆରାଉଣ୍ଡ 19 ତାରିଖ ଆଡେ। ତା ପ୍ରଭାବଟା ଆପଣ କାଲିଠୁ 18 ତାରିଖ ସକାଳୁ ଆମେ ବର୍ଷାର ପ୍ରଭାବଟା ଉପକୂଳବର୍ତ୍ତୀ ଆଉ ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜାଗାରେ ଫାଷ୍ଟ ଇମ୍ପାକ୍ଟଟା ପାଇବା। ତା ସହିତ ବି ପଶ୍ଚିମ ଓଡିଶା ବି ବର୍ଷା ପାଇବା ଆରମ୍ଭ କରିବ। କିନ୍ତୁ ମେଜର ବର୍ଷାଟା ଲାଗୁଛି 18 ରାତିରୁ ହବ, ଯୋଉଟା ଆମେ ଅତି ପ୍ରବଳ ବର୍ଷା କହୁଛୁ। ସେଇଟା 19 ଆଉ 20, ଏଇ ଯୋଉ 48 ଘଣ୍ଟା ରହୁଛି, ଲାଗୁଛି ଆମର ଉତ୍ତର ଓଡିଶା ଜିଲ୍ଲା ମାନେ ଆଉ ଉତ୍ତର ପଶ୍ଚିମ ଓଡିଶା ଜିଲ୍ଲା ମାନେ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ 20 ତାରିଖ ରାତି ଚାଲିଗଲେ 21 ତାରିଖ ଆଡକୁ ତାର ମାଇଲ୍ଡ ପ୍ରଭାବ ରହିବ, ତାପରେ ଆଉ ଇମ୍ପାକ୍ଟ ନାହିଁ।
ମହାନଦୀର ଉପର ମୁଣ୍ଡରେ କେମିତି ବର୍ଷା ରହିବ?
ହଁ, ଏଇ ଯୋଉ ସିଷ୍ଟମଟାର ଯୋଉ ଟ୍ରାଜେକ୍ଟୋରୀ ବର୍ତ୍ତମାନ ଦେଖିଲେ ଜଣା ପଡୁଛି ଯେ ସେଇ ଉତ୍ତର ଓଡିଶା ଆଉ ୱେଷ୍ଟ ବେଙ୍ଗଲ ଦେଇ କ୍ରସ୍ କରିବାର ବହୁତ ସମ୍ଭାବନା ରହୁଛି। 19 ତାରିଖ ସନ୍ଧ୍ୟାରୁ ତାର ମୁଭମେଣ୍ଟ ପ୍ରବାବଲି ଆରମ୍ଭ ହଉଛି। ସେ ବୋଧେ ଛତିଶଗଡ଼ ଆଉ ଝାଡଖଣ୍ଡ ପହଞ୍ଚୁ ପହଞ୍ଚୁ 20 ତାରିଖ ଆଫ୍ଟରନୁନ ହେଇଯିବ। ସେଇ ପିରିୟଡରେ ଲାଗୁଛି ଆମର ତଳ ମୁଣ୍ଡରେ ବି ବର୍ଷା ହବ, କାରଣ ତଳ ମୁଣ୍ଡରେ ଲାଗୁଛି ଆମର ସେଇ ଯୋଉ ଟ୍ରାକ ର ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି, ତେଣୁ ତଳ ମୁଣ୍ଡରେ ଲାଗୁଛି ବେଶୀ ବର୍ଷା ପାଇବ। କିନ୍ତୁ ଉପର ମୁଣ୍ଡରେ ବି ବର୍ଷା ପାଇବ, କିନ୍ତୁ ତଳ ମୁଣ୍ଡରେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି 19 ଆଉ 20, ଏଇ ଯୋଉ 48 ଘଣ୍ଟା।
ଏବଂ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି, ଉପର ମୁଣ୍ଡରେ ମଧ୍ୟ ଜଳସ୍ତର ବଢ଼ୁଛି ଏବଂ ତାର ପ୍ରଭାବ ଆମେ ତଳି ଅଞ୍ଚଳ ଦେଖୁଛେ। ମହାନଦୀ ସମେତ ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ସେଠି ଜଳସ୍ତର ବଢ଼ୁଛି ଏବଂ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେବ, ଏ ଲଘୁଚାପ ଉପର ମୁଣ୍ଡରେ ବର୍ଷା ଆଣିବ, ତ ବନ୍ୟା ସ୍ଥିତି ଆହୁରି ବିଗିଡ଼ିବ ତ?
ନାଇଁ, ଆମର ଯୋଉ ମ୍ୟାନେଜମେଣ୍ଟ ଚାଲିଛି, ଫ୍ଲଡ ମ୍ୟାନେଜମେଣ୍ଟ ଆଉ ୱାଟର ମ୍ୟାନେଜମେଣ୍ଟ, ମତେ ଲାଗୁଛି ବହୁତ ସୁପରିଚାଳନାରେ ଚାଲିଛି। ଆମେ ରିଲିଜ ଅଲରେଡି ଆରମ୍ଭ କରିଦେଲୁଣୁ ଉପର ମୁଣ୍ଡରୁ ଯୋଉ ଆମର ଯୋଉ ଷ୍ଟୋର କରିଥିଲୁ। ତେଣୁ ସେଇଟା ଗୋଟେ ଭଲ ଇମ୍ପାକ୍ଟ ରହିବ, କାରଣ ଆମର ଉପର ମୁଣ୍ଡକୁ ଆବଜର୍ଭ କରିବା ପାଇଁ କି ଡ୍ୟାମରେ କାପାସିଟି ରହିବ। କିନ୍ତୁ ହଁ, ତଳ ମୁଣ୍ଡରେ ବି ଯେତେବେଳେ ବର୍ଷା ହବ, ଟିକେ ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଇପାରେ। ମତେ ଲାଗୁଛି ଆମର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ
ତାକୁ ଭଲ ଭାବେ ମ୍ୟାନେଜ କରାଯିବ ଏବଂ ପ୍ରଶାସନ ଏ ଦିଗରେ ମଧ୍ୟ ନଜର ରଖିଛି। ଯେତେବେଳେ ଲଘୁଚାପ ଆସୁଛି, ସ୍ଥିତି ଯଦି ବିଗୁଡ଼ୁଛି, ତାକୁ କିଭଳି ଟାକଲ କରାଯିବ ସେ ନେଇ ପ୍ରଶାସନ ଏକଦମ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।